ମାମା ଠିକ କହୁଛି, ପ୍ରଧାନ ବଂଶର କୂଳଦୀପକୁ ଆମକୁ ତ ଆଣିବାକୁ ପଡ଼ିବ ନା ଏ ଦୁନିଆକୁ।
ହଁ, ଗୋଟେ କୂଳଦୀପ ତ ଏ ବଂଶକୁ ସମ୍ଭାଳି ପାରିଲାନି ନା, ତମକୁ ଆଉ ଗୋଟେ କୂଳଦୀପ ଦରକାର ଅଛି।
ଫିଲ୍ମରେ କ'ଣ ହୁଏ? ପୁଅ ଆଉ ଝିଅ ଦି ଜଣଙ୍କର ଭେଟ ହୁଏ ନା, ଆଗେ ପ୍ରେମ ହୁଏ, ତାପରେ ବାହାଘର ହୁଏ, ତାପରେ କ'ଣ କରନ୍ତି କୁହ?
ମାମା, ତୁ ଗୋଟେ ଅତି ହଉଛୁ। ତୁ କଣ ଯେ ପଚାରୁଛୁ, ତୁ ତ ସବୁ ଜାଣିଛୁ ଆଉ।
ମଲା ଯା। ଆରେ କୁଳାଙ୍ଗାର, ମୁଁ ଜାଣିଛି, ହେଲେ ତୁ ବି ଏସବୁ ଜାଣିଛୁ। ତୁ ଖାଲି ମତେ ଗୋଟେ କଥା କହ, ତମେ ଦି ଜଣ ଯାକ ମିଶିକିରି ଇଏ ବଂଶର କୂଳଦୀପ କୋଉଦିନ ଆଣିବ କହ? ରେ କୁଳାଙ୍ଗାର, ତୁ ପରା ନିଜେ କହୁଥିଲୁ ତୋ ସାଙ୍ଗମାନେ ତତେ ଦଦା କରିସାରିଲେଣି। ତୁ ତୋ ସାଙ୍ଗମାନଙ୍କୁ କୋଉଦିନ ଦଦା କରିବୁ?
ହଁ, ନା, ହଁ, ଅବଭିୟସଲି।
ରୋମି, ତମେ ବୋଧେ ଏଇଥିପାଇଁ ଏଠିକି ଫେରେଇକି ନେଇକି ଆସିଛ?
ନା, ମାନେ ମୁଁ ତମକୁ ଫେରେଇ ଆଣିଛି କାରଣ ମୁଁ ତମକୁ ବହୁତ ମିସ୍ କରୁଥିଲି ନା, କାରଣ ମୁଁ ତମକୁ ବହୁତ ଭଲ ପାଏ। ହେଲେ ଧନ, ଏଇଟା ବି ତ ଜରୁରୀ ନା। ମାମା ଠିକ କହୁଛି, ପ୍ରଧାନ ବଂଶର କୂଳଦୀପକୁ ଆମକୁ ତ ଆଣିବାକୁ ପଡ଼ିବ ନା ଏ ଦୁନିଆକୁ।
ହଁ, ଗୋଟେ କୂଳଦୀପ ତ ଏ ବଂଶକୁ ସମ୍ଭାଳି ପାରିଲାନି ନା, ତମକୁ ଆଉ ଗୋଟେ କୂଳଦୀପ ଦରକାର ଅଛି।
ନାଇଁ ଧନଶ୍ରୀ, ସେମିତି କିଛି କଥା ନାହିଁ। ଅପା କିଛି ଜବରଦସ୍ତି କରୁନାହାନ୍ତି। ଯେହେତୁ ତମେ ଏ ଘରର ବୋହୂ, ତାଙ୍କର ତମଠୁ କିଛି ଆଶା ଅଛି।
ଆଶା ଆଉ?
ସେ ଚାହୁଁଛନ୍ତି କି ତାଙ୍କ କୋଳରେ ନାତି ନାତୁଣୀ ଖେଳନ୍ତୁ।
ହେ ଧନ, ତୁ କିଛି କଥାରେ ଜମା ବି ବ୍ୟସ୍ତ ହନା। ତମ ଦୁଇ ଜଣଙ୍କୁ ଯେତେବେଳେ ଠିକ୍ ଲାଗିବ ସେତେବେଳେ ଖୁସି ଖବର ଦେବ। ଆମେ ସମସ୍ତେ ଖୁସିର ଅପେକ୍ଷାରେ ରହିଛୁ। କ'ଣ ରୋମା, ଆମେ ଠିକ୍ କହିଲେ ନା?
ହଁ, ମୁଁ କେତେବେଳେ ସେ ଦି ଜଣଙ୍କୁ କହୁଛି କି ଆର ମାସକୁ ମତେ ଡେଲିଭରି ଦେବାକୁ?
ଏ ଧନ, ରିଲାକ୍ସ ଧନ, ଶାନ୍ତ ହେଇଯାଅ। କିଛି ଜଲ୍ଦି ନାହିଁ, ସବୁ କିଛି ଆରାମରେ ହବ, ପୁରା ଆରାମସେ, ଧୀରେ ସୁସ୍ଥେ। ଆଉ ଶୁଣ ମୋ କଥା ଟିକେ ଧନ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ ଧନ, ଏଇ ମୋ କଥା ଶୁଣ ଧନ, ଧନ ମୋ ଶୁଣ ମୋ କଥା ଧନ।
ସିନ୍ଦୂରର ଅଧିକାର, ଓ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।